Left, right, left, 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 square thumb.
ଆଜିର ଜୁନିୟର ରେଡକ୍ରସ ସପ୍ତାହ ଉପଲକ୍ଷେ ମୁଁ ଆପଣଙ୍କୁ ପତାକା ଉତ୍ତୋଳନ କରିବା ପାଇଁ ଅନୁରୋଧ କରୁଛି।
ସେପଟେ ବିଲକୁଲ ଡାଇଁ ସ୍ଲୋ। ଜୁନିୟର ରେଡ୍ କ୍ରସର ପତାକାକୁ ଉତ୍ତୋଳନ କରି ସାର୍।
ଜାଗରେ, ଜାଗରେ, ବିଶ୍ୱମାତାର ସକଳ ସନ୍ତାନ ଜାଗରେ କ୍ରସ୍ ପାଇରେ। ଜାଗରେ, ଜାଗରେ, ଜାଗରେ। ହେନେରୀ ଡୁନାଣ୍ଟ କଳପନା ଏ ଯେ ଆହତ ସୈନିକ ପାଇରେ। କଳପନା ତାଙ୍କ କର ଫଳବତୀ, କଳପନା ତାଙ୍କ କର ଫଳବତୀ, ମାନବ କଲ୍ୟାଣ ଧ୍ୟାଇରେ। ଜାଗରେ, ଜାଗରେ, ଜାଗରେ। ଦେଖ ଲଢ଼େ ଦୃଢ଼ ସୀମାନ୍ତ ଅଞ୍ଚଳେ ନିସ୍ୱାର୍ଥ ସୈନିକ ଯାଇରେ। ପ୍ରାଣ ଢାଳେ ସିନା ମୃତ ସଞ୍ଜୀବନୀ, ପ୍ରାଣ ଢାଳେ ସିନା ମୃତ ସଞ୍ଜୀବନୀ, ଆପଣା ରକତ ଦେଇରେ। ଜାଗରେ, ଜାଗରେ, ଜାଗରେ। ରୋଗୀ ଦୁଃଖୀ ଭୋଗୀ ପଙ୍ଗୁ ଅସହାୟ ଯେ ଅଛନ୍ତି ବିଶ୍ୱେ ରହିରେ। ହେ ବିଶ୍ୱ ଜନତା ରେଡ୍ କ୍ରସ୍ ଯୋଗେ, ହେ ବିଶ୍ୱ ଜନତା ରେଡ୍ କ୍ରସ୍ ଯୋଗେ, କର ସେ ଦୁଶ୍ଚେ ତ୍ରାହିରେ। ଜାଗରେ, ଜାଗରେ, ଜାଗରେ। ରେଡ୍ କ୍ରସ୍ ମନ୍ତ୍ର ଜାତିର ବଳ, ଭେଦଭାବ ରଖ ନାହିଁ ରେ। ବିଶ୍ୱ ମାତୃକାର ସନ୍ତାନ ସର୍ବେ, ବିଶ୍ୱ ମାତୃକାର ସନ୍ତାନ ସର୍ବେ, ସାମ୍ୟ ମୈତ୍ରୀ ଉଠୁ ଚାହିଁରେ। ଜାଗରେ, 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 ଜାଗରେ।
Long live, long live, Youth Red Cross, long live! Long live, long live, Youth Red Cross, long live! Long live, long live, Junior Red Cross, long live! Long live, long live, Junior Red Cross, long live! Long live, long live, Indian Red Cross, long live! Long live, long live, Indian Red Cross, long live! ଶପଥ। ବର୍ତ୍ତମାନ ଶପଥ ପାଠ ହେବ। ଶପଥ ପାଠରେ ପୋଜିସନ କୁହାଯିବ, ସେଇ ପୋଜିସନରେ ସାର୍ କ୍ୱେଶ୍ଚନ ସେମାନେ ଖାନ୍ଦ ପରେ ଏମିତି ରହିବ, ଷ୍ଟ୍ରେଟ୍ ରହିବ। ତୁମ ପିଲାମାନେ, ସାର୍ ଗୋଟିଏ ଗୋଟିଏ ପଦ କହିବେ, ଆପଣ ଗୋଟିଏ ଗୋଟିଏ ପଦ ମଧ୍ୟ କହିବେ।
ମୁଁ ଜଣେ।
ଜୁନିୟର ରେଡ୍ କ୍ରସ୍ର ସଭ୍ୟ ବା ସଭ୍ୟା ଭାବେ ଶପଥ କରୁଛି ଯେ ମୁଁ ମୋର ଓ ଅନ୍ୟମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବି। ଦୁସ୍ଥ ଓ ପୀଡ଼ିତମାନଙ୍କର, ବିଶେଷତଃ ଶିଶୁମାନଙ୍କର ସେବାରେ ନିଜକୁ ନିୟୋଜିତ କରିବି ଏବଂ ସମସ୍ତ ଶିଶୁମାନଙ୍କୁ ମୋର ବନ୍ଧୁତୁଲ୍ୟ ମନେ କରିବି। ଧନ୍ୟବାଦ।
Hands down.
ଛାତ୍ରଛାତ୍ରୀମାନଙ୍କୁ ନେଇକରି ଯେଉଁ ଜୁନିୟର ରେଡ୍ କ୍ରସ୍ ବା ଜେଆରସିର ୟୁନିଟ୍ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମ ବିଦ୍ୟାଳୟରେ ଜୁନିୟର ରେଡ୍ କ୍ରସ୍ର ପତାକା ଉତ୍ତୋଳନ କରାଯାଇଛି। ଆମେମାନେ ଜାଣିଛେ ଯେ ଜଣେ ମହାନ ବ୍ୟକ୍ତି ହେନେରୀ ଡୁନାଣ୍ଟ, ଯିଏ ଜଣେ ବଡ଼ ବିଜନେସମ୍ୟାନ୍ ଥିଲେ ଏବଂ 1901 ମସିହାରେ ବିଶ୍ୱ ନୋବେଲ ପୁରସ୍କାର ଅଛି, ଶାନ୍ତି ପାଇଁ ସେ ନୋବେଲ ପୁରସ୍କାରରେ ପୁରସ୍କୃତ ହେଇଥିଲେ। ସେ ଦେଖିଲେ ଯେ ଯୁଦ୍ଧରେ ଯେଉଁମାନେ କ୍ଷତବିକ୍ଷତ ହେଉଛନ୍ତି, ତାଙ୍କର ଯେଉଁ ଚିତ୍କାର ସେ ଶୁଣିପାରିଲେ ନାହିଁ ଏବଂ ସେ କିଛି ବ୍ୟକ୍ତିଙ୍କୁ ନେଇକରି ଗୋଟେ ସଂଗଠନ ଗଠନ କଲେ, ଯେଉଁଥିରେ ଏଇ ଆହତ ସୈନିକମାନଙ୍କୁ ସେବା ଯୋଗାଇବା ପାଇଁ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ତାହା ଆଜି ଜୁନିୟର ରେଡ୍ କ୍ରସ୍ ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ଆମେ ନିଶ୍ଚିତ ଗର୍ବ ମନେ କରିବା ଯେ ଆମେ ମଧ୍ୟ ସେଇ ସେବା ସଂସ୍ଥାର ଜଣେ ଜଣେ ଛୋଟ ଛୋଟ କୁନି କୁନି ସଭ୍ୟ ସଭ୍ୟା ଭାବେ କାର୍ଯ୍ୟରେ ଯୋଗ ଦେଇଛେ। ଆଜି ତାର ଶୁଭ ମୁହୂର୍ତ୍ତରେ ସମସ୍ତ ଏଇ ଜେଆରସି ଷ୍ଟୁଡେଣ୍ଟମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତୁମେମାନେ ଆଗକୁ ଏଇଭଳିଆ ଗୋଟେ ଶୁଭ ସେବା ମନୋବୃତ୍ତି ନେଇକରି ଆଗକୁ ବଢ଼ିବ। ସେ ନିଜର ହଉ ବା ପରର ହଉ, ଅନ୍ୟ ଦେଶର ହଉ ବା ଅନ୍ୟ ଦେଶର ହଉ, ଯିଏ ବି ବ୍ୟକ୍ତି ଯାହାର ସେବା ନିହାତି ଆବଶ୍ୟକ ଆଉ ଯେକୌଣସି ଅବସ୍ଥାରେ ଥିବ, ତାକୁ ଆମେ ଯେତିକି ସମ୍ଭବ ସେବା ଯୋଗାଇବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଧନ୍ୟବାଦ।
Service, friendship, friendship. Thank you, thank you, thank you, thank you ତ। ହେଲା, ତମେ ଠିକ ଚାଲ ଯାଅ।